ନମସ୍କାର, ଆପଣମାନଙ୍କୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ସହର ଆମ ଖବରକୁ ସ୍ୱାଗତ କରୁଛି ମୁଁ ସନେତା। ଆମ ସହର ଆମ ଖବରରେ ଆଜି ଯିବା ପାରାଦୀପ ପୌର ପରିଷଦ। 1962 ମସିହା ଜାନୁଆରୀ ମାସ 3 ତାରିଖରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଅନୁରୋଧ କ୍ରମେ ତତ୍କାଳୀନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ପାରାଦୀପ ବନ୍ଦରର ଶିଳାନ୍ୟାସ କରିଥିଲେ। ସେହିଦିନଠାରୁ ପାରାଦୀପ ବନ୍ଦର ପ୍ରଗତି ପଥରେ ଅଗ୍ରସର ହେଉଛି। ଦୂର ଦୂରାନ୍ତରୁ ପଣ୍ୟବାହୀ ଜାହାଜ ଆସି ଲାଗୁଥିବା ବେଳେ ପାରାଦୀପରେ ଉଭୟ କେନ୍ଦ୍ର ଓ ରାଜ୍ୟର ଆଇନ କାର୍ଯ୍ୟ କରୁଛି। 1979 ମସିହାରେ ବନ୍ଦର ସହର ପାରାଦୀପ ବିଜ୍ଞାପିତ ଅଞ୍ଚଳ ପରିଷଦ ମାନ୍ୟତା ପାଇଥିବା ବେଳେ 2002 ମସିହାରେ ପୌର ପରିଷଦ ମାନ୍ୟତା ପାଇଥିଲା। ଏହାରି ଭିତରେ ବନ୍ଦର ସହରର ଅନେକ ବିକାଶ ହୋଇଛି। ଅନୁରୂପ ଭାବେ ନୂଆ ନୂଆ ସମସ୍ୟା ମଧ୍ୟ ଦେଖାଦେଇଛି। ପରିଷଦ ଏସବୁ ସମସ୍ୟାର ସମାଧାନ କେତେ ଦକ୍ଷତାର ସହିତ କରିଛି, ତାକୁ ପରଖିଥିଲା କଳିଙ୍ଗ ଟିଭି ଆମ ସହର ଆମ ଖବର କ୍ୟାମେରା ଟିମ୍।
ପାରାଦୀପ ବନ୍ଦର ନାମକରଣ ନେଇ ଏପର୍ଯ୍ୟନ୍ତ ସଠିକ୍ ତଥ୍ୟ ମିଳିପାରିନାହିଁ। ତେବେ କିଛି ପୁରାତନ ବନ୍ଦର ଅଧିକାରୀ ଏବଂ କିଛି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ମତ ଅନୁସାରେ ପ୍ରଥମେ ଏଠାରେ ଏକ ଘଞ୍ଚ ଜଙ୍ଗଲ ଦ୍ୱୀପ ଥିଲା ଏବଂ ଏଠାରେ ଅନେକ ମୁନି ଋଷି ଆସି ତପସ୍ୟା କରୁଥିଲେ। ପରାଶ ମୁନିଙ୍କ ନାମ ଅନୁସାରେ ଏ କ୍ଷେତ୍ର ପରାଶର କ୍ଷେତ୍ର ହୋଇଥିଲା ଏବଂ ଦ୍ୱୀପ ନାମ ଅନୁସାରେ ଏହି ସ୍ଥାନର ନାମ ଦିଆଯାଇଥିଲା ପାରାଦୀପ। 1962 ମସିହା ଜାନୁଆରୀ ମାସ 3 ତାରିଖ ଦିନ ତତ୍କାଳୀନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଚିନ୍ତା କରିଥିଲେ ପାରାଦୀପ ବନ୍ଦର ସ୍ଥାପନ କରିବା ପାଇଁ ଏବଂ ଏକ ପ୍ରସ୍ତାବ କେନ୍ଦ୍ରକୁ ଜଣାଇଥିଲେ। ସେତେବେଳରେ କେନ୍ଦ୍ରର ପ୍ରଧାନମନ୍ତ୍ରୀ ଥିଲେ ପଣ୍ଡିତ ଜବାହରଲାଲ ନେହେରୁ। ଏହି ପ୍ରସ୍ତାବ ଉପରେ ମୋହର ଲାଗିବା ପରେ ନିଜେ ପଣ୍ଡିତ ଜବାହରଲାଲ ନେହେରୁ ଆସି ଏଠାରେ ଶିଳାନ୍ୟାସ କରିଥିଲେ। 1966 ମସିହାରେ ଏଠାରେ ଜନବସତି ଆରମ୍ଭ ହୋଇଥିଲା। ସେଇଦିନଠାରୁ ପାରାଦୀପ ବନ୍ଦର ଆଉ ପଛକୁ ଫେରିଯାଇନାହିଁ। ସୋପାନ ପରେ ସୋପାନ ଅତିକ୍ରାନ୍ତ କରିଚାଲିଛି ପାରାଦୀପ ବନ୍ଦର।
ପାରାଦୀପ ବନ୍ଦର ହେଉଛି ଅନ୍ତର୍ଜାତୀୟ ବନ୍ଦର। 100 ମେଟ୍ରିକ୍ ଟନ୍ ପଣ୍ୟ କାରବାର କରି ପାରାଦୀପ ବନ୍ଦର ରେକର୍ଡ ସୃଷ୍ଟି କରିପାରିଛି। ଦେଶର ସର୍ବବୃହତ୍ ବନ୍ଦରମାନଙ୍କ ମଧ୍ୟରେ ପାରାଦୀପ ବନ୍ଦର ଦ୍ୱିତୀୟ ସ୍ଥାନ ଅଧିକାର କରିପାରିଛି। ପାରାଦୀପକୁ ଲାଗି ଏଠାରେ ଏସ୍ଆର୍, ଇଫ୍କୋ, ଆଇଓସିଏଲ୍, ପିପିଏଲ୍ ଭଳି ବୃହତ୍ ଶିଳ୍ପାନୁଷ୍ଠାନ ଗଢ଼ି ଉଠିଛି। ଏଠି ଏସିଆର ବୃହତ୍ ମାଛଧରା ବନ୍ଦର କାର୍ଯ୍ୟ କରୁଥିବା ବେଳେ ଶହ ଶହ ସଂଖ୍ୟାରେ ମାଛଧରା ଟ୍ରଲର ପ୍ରତିଦିନ ସମୁଦ୍ରକୁ ମାଛ ମାରିବା ପାଇଁ ଯାଉଛି। ଏଠାରେ ପ୍ରାୟ 10,000 ପରିବାର ମାଛ ମାରି ଜୀବିକା ନିର୍ବାହ କରୁଛନ୍ତି। ଏହି ମାଛଧରା ବନ୍ଦରରୁ ଦେଶ ଓ ବିଦେଶକୁ ମାଛ ରପ୍ତାନୀ କରାଯାଉଛି। ପାରାଦୀପ ବନ୍ଦରର ବିକାଶ କଥା କହିଲେ ମାଲ ପରିବହନ କ୍ଷେତ୍ରରେ ଯେଉଁଭଳି ଭାବରେ ଆଗେଇ ଚାଲିଛି, ସେହିଭଳି ଭାବରେ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଉଛି ପାରାଦୀପ ବନ୍ଦର। ପାରାଦୀପ ବନ୍ଦରର ଅଧିକାରୀମାନେ ସ୍ୱଚ୍ଛତା ନେଇ ଲୋକଙ୍କୁ ସଚେତନ ମଧ୍ୟ କରୁଛନ୍ତି। ସେହିପରି ପାରାଦୀପ ପୌର ପରିଷଦ ପକ୍ଷରୁ ବି ସଫେଇ କାର୍ଯ୍ୟକୁ ଗୁରୁତ୍ୱ ଦିଆଯାଉଛି। ପାରାଦୀପ ପୌର ପରିଷଦ 19ଟି ୱାର୍ଡକୁ ନେଇ ଗଠନ କରାଯାଇଥିବା ବେଳେ 2011 ଜନଗଣନା ଅନୁଯାୟୀ 25ଟି ବସ୍ତିରେ 68,310 ଜଣ ରହୁଥିବା ବେଳେ ବର୍ତ୍ତମାନ ଏହା 1 ଲକ୍ଷରୁ ଅଧିକ ହେବ ବୋଲି ଜଣାପଡ଼ିଛି। ପାରାଦୀପ ବନ୍ଦର ପକ୍ଷରୁ ବିଭିନ୍ନ ସ୍ଥାନରେ ପାର୍କ ନିର୍ମାଣ କରାଯାଇଥିବା ବେଳେ ଅତ୍ୟାଧୁନିକ ଯାନ ଦ୍ୱାରା ସଫେଇ କାର୍ଯ୍ୟ କରାଯାଉଛି। ସେହିପରି ବନ୍ଦରର ୱାଟର ରିଜର୍ଭରକୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦେଇଥିବା ବେଳେ ରାସ୍ତାରେ ଆଲୋକୀକରଣ, ଝୁଲା ପୋଲରେ ଆଲୋକୀକରଣ, ପୁଷ୍କରିଣୀରେ ଫାଉଣ୍ଟେନ୍ ବ୍ୟବସ୍ଥା କରାଯାଇଛି। ରୀତିମତ ପାରାଦୀପର ସୌନ୍ଦର୍ଯ୍ୟ ଉପରେ ଗୁରୁତ୍ୱାରୋପ କରୁଛନ୍ତି ଉଭୟ ବନ୍ଦର ଓ ପୌର କର୍ତ୍ତୃପକ୍ଷ।
ରାସ୍ତାଘାଟଠୁ ଆରମ୍ଭ କରି ପିଇବା ପାଣି ସୁବିଧା ସବୁ ଯୋଗାଇଛି ଏବଂ ପରିମଳ ବ୍ୟବସ୍ଥା ମଧ୍ୟ ବହୁତ ଉନ୍ନତି କରିଛି। ମୋ ସମୟରେ ଥିଲାବେଳେ ପରିମଳ ବ୍ୟବସ୍ଥାକୁ ପ୍ରଥମେ ମୁଁ ଆରମ୍ଭ କରିଥିଲି କଣ୍ଟ୍ରାକ୍ଚୁଆଲ ମାନେ ବିଶେଷ ଆରମ୍ଭ କରିଥିଲି, ଯେଉଁଟାକି ଭଲ ଉନ୍ନତିମୂଳକ କାମ ହେଇଥିଲା ଏବଂ ସେଇଟାକୁ ଆଧାର କରି ବର୍ତ୍ତମାନ ମ୍ୟୁନିସିପାଲିଟି ସବୁ ୱାର୍ଡ଼ରେ ମଧ୍ୟ ଏଇଟାକୁ କାର୍ଯ୍ୟକାରୀ କରୁଛନ୍ତି।
19ଟା ୱାର୍ଡ଼ରେ ରାସ୍ତା ନିର୍ମାଣ, ପ୍ରତ୍ୟେକ ବସ୍ତି ଭିତରକୁ ଲୋକଙ୍କର ଯିବା ଆସିବା, ତାଙ୍କର ମୌଳିକ ଅଧିକାର ପାଇଁ ସମସ୍ତ ରାସ୍ତା ଦିଆଯାଇଛି। ତା ସହିତ ପାଣି ନିଷ୍କାସନ ପାଇଁ ଡ୍ରେନ୍ ବି ମଧ୍ୟ କରାଯାଇଛି। ପ୍ରତି ବସ୍ତିରେ କମ୍ୟୁନିଟି ହଲ୍ ବି ନିର୍ମାଣ କରାଯାଇଛି। ତା ସହିତ ସମସ୍ତ ଲୋକଙ୍କ ପାଇଁ ଇଣ୍ଡିଭିଜୁଆଲ ଲାଟ୍ରିନ୍ ସହିତ ଗୋଷ୍ଠୀ ଶୌଚାଳୟ ବି କରାଯାଇଛି।
ଏ ବର୍ଷା ଦିନ ପାଇଁ ଜଳ ନିଷ୍କାସନଠୁ ଆରମ୍ଭ କରି ଆମର ବାହ୍ୟ ଶୌଚମୁକ୍ତ, ଯାଇକି ବାହାରକୁ ଯେଉଁମାନେ ଟଏଲେଟ୍ କରିବା ପାଇଁ ଯାଉଥିଲେ, ତାଙ୍କୁ ମଧ୍ୟ ଆମେ ଟଏଲେଟ୍ ଯୋଗାଇ ଦେବା ସହିତ ଯଦି କାହାର ଜାଗା ନାହିଁ ଟଏଲେଟ୍ ପାଇଁ, ଆମେ ତାଙ୍କୁ ସମୂହ ଗୋଷ୍ଠୀ ଟଏଲେଟ୍ କରାଇ ଦେଇ ଯୋଗାଇ ଦେଇଛୁ। ତା ସହିତ ପାଣିର ସମସ୍ୟା ଯାହା ଥିଲା, ତାକୁ ମଧ୍ୟ ପୂରଣ କରିବା ସହିତ ସାନିଟେସନ୍ କାର୍ଯ୍ୟ ପ୍ରତି ଡୋର୍ ଟୁ ଡୋର୍ ଆମର ଗାର୍ବେଜ୍ ଆଉ ଅଳିଆ ଉଠାଇବା ପାଇଁ ଆମର ସବୁ ଯେଉଁମାନେ ସାନିଟେସନ୍ କାର୍ଯ୍ୟକୁ ନିୟୋଜିତ କରାଯାଇଛି।
ହଁ, ରୋଡ଼, ରାସ୍ତା, ଡ୍ରେନ୍ ସବୁ ଆମ ଷଣ୍ଢକୁଦୀ ପାଇଁ ଏବେ ବହୁତ ସୁବିଧା ଆମେ ପାଇଛି ମ୍ୟୁନିସିପାଲିଟି ତରଫରୁ। ଆଉ ମ୍ୟୁନିସିପାଲିଟି ସବୁବେଳେ ଆମକୁ ସଫାଇ କରିକିରି ସବୁ ଆମକୁ ସାହାଯ୍ୟ ସବୁବେଳେ ଆମକୁ କରିକିରି ଆମ ଭଲ ବହୁତ ଇଏରେ ଅଛି।
ଯାହା ପୋର୍ଟ ଅମଳରେ କାମ ହୋଇନଥିଲା, ଆମ ସମୁଦ୍ର କୂଳର ଯେଉଁ ରାସ୍ତାଘାଟ, ଯେଉଁ ପାର୍କିଂ, ଯେଉଁ ଆମର ସୁନ୍ଦର ହେଇଛି, ଫୁଟପାଥ ପ୍ଲେସ୍ ହେଇଛି, ସେସବୁ ଆମର ପାରାଦୀପ ମ୍ୟୁନିସିପାଲିଟି ବସନ୍ତ ବିଶ୍ୱାଳ ଚେୟାରମ୍ୟାନଙ୍କ ଅଧୀନରେ ହେଇଛି। ଆଉ ଆମର ଯେଉଁ ବସ୍ତିମାନଙ୍କ ଭିତରେ ଯେଉଁ ଡ୍ରେନ୍ ସବୁ କଂକ୍ରିଟ୍ ଡ୍ରେନ୍, ସେସବୁ ଆମର ଚେୟାରମ୍ୟାନଙ୍କ ଅମଳରେ ସବୁ ହେଇଛି।
ସେହିପରି ପାରାଦୀପ ପୌର ପରିଷଦ ରାଜ୍ୟ ସରକାରଙ୍କ ଜନହିତକର କାର୍ଯ୍ୟ ଲୋକଙ୍କ ପାଖରେ ପହଞ୍ଚାଉଛି। ଗରିବ ଗୁରୁବାଙ୍କୁ ଆହାର କେନ୍ଦ୍ରରେ 5 ଟଙ୍କିଆ ଖାଦ୍ୟ ଯୋଗାଇ ପାରିଛି ପରିଷଦ। ଯାତ୍ରୀମାନଙ୍କ ରାତ୍ରି ଯାପନ ପାଇଁ ଆହାର କେନ୍ଦ୍ର ନିକଟରେ ରହିବା ଗୃହ ବ୍ୟବସ୍ଥା ମଧ୍ୟ ହୋଇଛି। ସମୁଦ୍ର ବେଳାଭୂମିର ସୌନ୍ଦର୍ଯ୍ୟକରଣ କରିବା ସହ ଆଲୋକୀକରଣ, ସାଇନ୍ସ ପାର୍କ ନିର୍ମାଣ, କଲ୍ୟାଣ ମଣ୍ଡପ ଇତ୍ୟାଦିର ସୁବିଧା କରିଛି ପରିଷଦ। ସେହିଭଳି ପାନୀୟ ଜଳ ପାଇଁ 220ଟି ଗଭୀର ନଳକୂଅ ସ୍ଥାପନ କରାଯାଇଛି। ପ୍ରତ୍ୟେକ ବସ୍ତିକୁ କଂକ୍ରିଟ ରୋଡ କରାଯାଇଛି। ବସ୍ତି ଅଞ୍ଚଳରେ ଘରେ ଘରେ ବିଦ୍ୟୁତ୍ ସଂଯୋଗ ଦିଆଯାଇଛି। ସହରରେ ନୂତନ ଶ୍ମଶାନ ଗୃହ ନିର୍ମାଣ କରାଯାଇଛି। ଅଳିଆ ଆବର୍ଜନା ପକାଇବା ପାଇଁ ଡମ୍ପିଂ ୟାର୍ଡର ବ୍ୟବସ୍ଥା ମଧ୍ୟ କରାଯାଇଛି। ପ୍ଲାଷ୍ଟିକ୍ ଡଷ୍ଟବିନ୍ ଯୋଗାଇ ଦେଉଛି ପାରାଦୀପ ପୌରପାଳିକା। ଏପରିକି ପ୍ରତିଦିନ ଘରକୁ ଘର ଯାଇ ବର୍ଜ୍ୟବସ୍ତୁ ସଂଗ୍ରହ କରୁଛନ୍ତି ସଫେଇ କର୍ମଚାରୀ। ବିଭିନ୍ନ ବସ୍ତିରେ ଗୋଷ୍ଠୀ ଶୌଚାଳୟ ବ୍ୟବସ୍ଥା କରାଯାଇଛି। କଟର ଯୋଗେ ଘାସ କାଟିବା, ଆମ୍ବୁଲାନ୍ସ ସେବା ଯୋଗାଇବା ଓ ମହାପ୍ରୟାଣ ଗାଡ଼ିର ବନ୍ଦୋବସ୍ତ କରିଛି ପୌର ପରିଷଦ। ତା ସହ ବାତ୍ୟା, ସୁନାମି ଓ ବଜ୍ରପାତ ସମୟରେ ସତର୍କ ସୂଚନା ପ୍ରଦାନ କରିଥାଏ ଏଠାରେ ରହିଥିବା ଡପ୍ଲର ରାଡାର।
ପାରାଦୀପ ମ୍ୟୁନିସିପାଲିଟି ବିଭିନ୍ନ ଭଲ ଭଲ କାର୍ଯ୍ୟ କରୁଛି। ଡ୍ରେନ୍ ସଫେଇ ଠାରୁ ଏବଂ ରାସ୍ତାଘାଟ ଝାଡ଼ୁ ମାରିବା ଠାରୁ ଆମର ଡୋର୍ ଡୋର୍ କଲେକ୍ସନ୍, ମାନେ ଆମେ ଦେଖୁଛୁ ବହୁତ ଲେବର ଆସି ପହଞ୍ଚୁଛନ୍ତି, ହୁଇସିଲ୍ ମାରିକିରି ଟଲି ଆଣିକିରି ବର୍ତ୍ତମାନ କିଛି ଓଦା ମାଲ, ଶୁଖିଲା ମାଲ ଅଲଗା ଅଲଗା କରି ନେଉଛନ୍ତି।
ଏଠାରେ ରୋଡ଼ ସବୁ ବହୁତ ଅସୁବିଧା ଥିଲା ଗଳିକନ୍ଦିରେ। ପ୍ରତ୍ୟେକ ଗଳି ଢଳେଇ ହେଇଛି, ଢଳେଇ ରାସ୍ତା ଆଉ ଡ୍ରେନ୍ ମଧ୍ୟ ଭଲ ଡ୍ରେନ୍ କରାଯାଇଛି, ଯେଉଁଟାକି ଆମର ଅଛି ଜଳଟା ଠିକ୍ ଭାବରେ ସର୍କୁଲେଟ୍ ହେଇପାରୁଛି ଡ୍ରେନେଜ୍ ସିଷ୍ଟମରେ।
ଛୋଟ ପିଲାମାନଙ୍କ ପାଇଁ ଶିଶୁ ଉଦ୍ୟାନ, ଚିଲଡ୍ରେନ୍ ପାର୍କ, ଛୋଟ ଛୋଟ ପିଲାମାନେ ଆସି ସେଠାରେ ଖେଳୁଛନ୍ତି, ଗୋଟେ ଯାହା ବି ଭଲ ଲାଗୁଛି। ସାଧାରଣ ଲୋକଙ୍କ ପାଇଁ ଗୋଟେ ଯେଉଁ ଯେହେତୁ ଏଠି ବସ୍ତି ବାସିନ୍ଦାମାନେ ରହୁଛନ୍ତି, ସେମାନଙ୍କ ପାଇଁ ଗୋଟେ ଯେଉଁ ଦରକାର ହେଉଥିଲା କଲ୍ୟାଣ ମଣ୍ଡପ, ବିବାହ ଭୋଜି କରିବା ପାଇଁ ଗୋଟେ ବଡ଼ ବିରାଟ ଧରଣର ଗୋଟେ ବଡ଼ ଧରଣର କଲ୍ୟାଣ ମଣ୍ଡପ ଏଠି ମଧୁବନଠାରେ କରାଯାଇ।
ସମୁଦ୍ରର ବେଳାଭୂମି ଏବଂ ଲାଇଟ୍ ମାନେ ବିଦ୍ୟୁତକରଣ କରିଛି ଏବଂ ସୌନ୍ଦର୍ଯ୍ୟକରଣ କରିଛି। ଶହ ଶହ ଲୋକମାନେ ଏଠି ଆସୁଛନ୍ତି, ବସୁଛନ୍ତି, ଛୋଟ ପିଲାମାନେ ଖେଳୁଛନ୍ତି। ସମୁଦ୍ର କୂଳର ବେଳାଭୂମି ପୁରୀ ବେଳାଭୂମି ସହିତ ମାନେ ଟପିବାକୁ ବସିଲାଣି।
ପାରାଦୀପ ମ୍ୟୁନିସିପାଲିଟି ତ ସମୁଦ୍ର କୂଳ ବଢ଼ିଆ ବହୁତ କିଛି ସୁବିଧା କରିଛି। ଲୋକ ଯିବା ଆସିବା କରୁଛନ୍ତି, ବ୍ୟାୟାମ ବି କରୁଛନ୍ତି, ବସୁଛନ୍ତି। ବହୁତ ସମୟ ଧରି ଲୋକ ରାତି 9ଟା ପର୍ଯ୍ୟନ୍ତ ବି ଏଠି ଦିନ ସମୟ କାଟୁଛନ୍ତି।
ମ୍ୟୁନିସିପାଲିଟି ନିଜେ ମାନେ ତା ତରଫରୁ ସବୁ ସଚେତନତା ସୃଷ୍ଟି କରୁଛି ସ୍କୁଲ ଏବଂ କଲେଜ ଷ୍ଟୁଡେଣ୍ଟସ୍ମାନଙ୍କ ଥ୍ରୋରେ। ତ ଏଠିକା ସଫାସଫି ବିଷୟରେ ସମସ୍ତଙ୍କୁ ବୁଝାଉଛି, ଆୱାରନେସ୍ ସୃଷ୍ଟି କରୁଛି। ଏବଂ ଏଠାରେ ଯେଉଁ ଦେଖୁଛନ୍ତି ମାନେ ସମୁଦ୍ର କୂଳରେ ଯେଉଁ ଯେତେ ସୌନ୍ଦର୍ଯ୍ୟକରଣ ପାଇଁକି ଏଠିକା ଅଳିଆ ଆବର୍ଜନା ସବୁ ପରିଷ୍କାର କେମିତି କରିବା ଏବଂ ଷ୍ଟୁଡେଣ୍ଟସ୍ ମାନେ ବି ଆସିକି ଏଠି କରୁଛନ୍ତି ସମସ୍ତେ।
ଏଇ ଯେଉଁ ପାରାଦୀପ ମ୍ୟୁନିସିପାଲିଟି ଏଠି ଯେଉଁ ସବୁ ସୁବିଧା କରିଦେଇଛି, ଅବଶ୍ୟ ହଜାର ହଜାର ଲୋକ ଆସି ବୁଲୁଛନ୍ତି, ଏଠି ଦେଖୁଛନ୍ତି। ଆମେ ବୟସ୍କ ଲୋକ, ଆମେ ଏଇଠି ବସିକିରି ସବୁଦିନ ଆସି ଟିକେ ଏକ୍ସରସାଇଜ କରୁଛୁ, ଚାଲ ଚଲାବୁଲା କରୁଛୁ, ଆଉ ଏଠି ବସିକିରି ସବୁ ଇଏ ହେଉଛି। ଆଉ ପାରାଦୀପ ମ୍ୟୁନିସିପାଲିଟି ଭଲ ଏଠି କାମ କରିଛି।
ପିଲାମାନଙ୍କ ପାଇଁକା ବସି ଖେଳର ସରଞ୍ଜାମ ଏଠି କରାହେଇଛି, ବସିବା ପାଇଁକା ବି ବହୁତ କିଛି କରାହେଇଛି। ଡ୍ରେନ୍ ସବୁ ଗଳିକନ୍ଦି ସବୁ କଲୋନୀ ୱାଇଜ୍ ସବୁ ସଫାସଫି ବି ହେଉଛି, ଆଉ ଡମ୍ପିଂ ୟାର୍ଡ଼ ସବୁ କରାହେଇଛି। ପ୍ରତ୍ୟେକ ଦିନ ସବୁ ଆବର୍ଜନା ସବୁ ସଫା କରାହେଉଛି।
ମ୍ୟୁନିସିପାଲିଟି ପ୍ରତ୍ୟେକ ବସ୍ତି ମାନଙ୍କରେ ପାଣିର ସୁବିଧା କରିଛି, ଲାଇନ୍ର ମଧ୍ୟ ସୁବିଧା କରିଛି। ଯେଉଁ ଶୌଚାଳୟର ଅଭାବ ଥିଲା, ଗଳିକନ୍ଦିରେ ଶୌଚାଳୟ ମଧ୍ୟ ତିଆରି କରିଛି। ଯେଉଁ ଶୌଚାଳୟ ମାଧ୍ୟମରେ ଆଜି ସାଧାରଣ ଲୋକ ବାହାରକୁ ଶୌଚ ହେବାକୁ ଯାଉନାହାନ୍ତି, ତେଣୁ ସିଏ ମଧ୍ୟ ତା'ର ଅସୁବିଧା ପୂରଣ କରିଛି। ଆଉ ମ୍ୟୁନିସିପାଲିଟି ମଧ୍ୟ ଏ ଯେଉଁ ବିଜୁ ମଇଦାନରେ କଳିଙ୍ଗ ବାଲିଯାତ୍ରା ପଡ଼ିଆରେ ଅନେକ ସୌନ୍ଦର୍ଯ୍ୟ କାମ ମଧ୍ୟ କରିଛି।
ପାରାଦୀପ ପୌର ପରିଷଦର ଇତିହାସ ଏବଂ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ଦେଖିଲେ। ଏବେ ନେଇଯିବା ଏକ ବିରତି। ବିରତି ପରେ ଦେଖିବା ସହରର ଆଉ କ'ଣ ସବୁ ସମସ୍ୟା ରହିଛି ଏବଂ ଆଗାମୀ ଦିନରେ ଏହାର ସମାଧାନ ପାଇଁ କ'ଣ ଯୋଜନା କରିଛି ପାରାଦୀପ ପୌର ପରିଷଦ। ବିରତି ପରେ ଆପଣମାନଙ୍କୁ ସ୍ୱାଗତ। ବିରତି ପୂର୍ବରୁ ପାରାଦୀପ ପୌର ପରିଷଦର ଇତିହାସ ଓ ଉନ୍ନୟନମୂଳକ କାମ ସମ୍ପର୍କରେ ଦେଖୁଥିଲେ। ଏବେ ଦେଖିବା ପରିଷଦରେ ଆଉ କ'ଣ ସବୁ ସମସ୍ୟା ରହିଛି ଏବଂ ଏହାର ସମାଧାନ ଦିଗରେ ପରିଷଦ କ'ଣ ସବୁ ଯୋଜନା କରିଛି।
ଶତ୍ରୁ କବଳରୁ ପାରାଦୀପ ସମେତ ଉପକୂଳର ସୁରକ୍ଷା ପାଇଁ ଭାରତୀୟ ତଟରକ୍ଷୀ ବାହିନୀ କାର୍ଯ୍ୟ କରୁଛି। ସମୁଦ୍ର ପଥର ସୁରକ୍ଷାକୁ ବଢ଼ାଉଛି ଭାରତୀୟ ତଟରକ୍ଷୀ ବାହିନୀ। 1979 ମସିହାରେ ପାରାଦୀପ ଏନ୍ଏସି ପ୍ରତିଷ୍ଠା ହେବା ପରେ ସାଧାରଣ ଲୋକଙ୍କ ମୌଳିକ ସମସ୍ୟା ଦୂର କରିପାରିଛି ପାରାଦୀପ ଏନ୍ଏସି। ତଥାପି ଏବେ ପରିଷଦ ଅଞ୍ଚଳରେ କିଛି କିଛି ସମସ୍ୟା ରହିଯାଇଛି। ମୁଖ୍ୟ ସମସ୍ୟା ହେଉଛି ପରିବେଶ ପ୍ରଦୂଷଣ। ପାରାଦୀପ ବନ୍ଦରରେ ଦିନକୁ ଦିନ ପଣ୍ୟ କାରବାର ବଢ଼ୁଥିବା ବେଳେ ପ୍ରତିଦିନ ଶହ ଶହ ସଂଖ୍ୟାରେ ମାଲବାହୀ ଟ୍ରକ୍ ଯାତାୟାତ କରୁଥିବାରୁ ଧୂଳିଧୂସର ସହରବାସୀଙ୍କୁ ବେହାଲ କରୁଛି। ବନ୍ଦର କର୍ତ୍ତୃପକ୍ଷ ମିଷ୍ଟକାନନ ଗାଡ଼ି ଦ୍ୱାରା ରାସ୍ତାରୁ ଧୂଳିକଣା ସଫା କରିବା ସହ ୱାଟର ଟ୍ୟାଙ୍କର ଦ୍ୱାରା ରାସ୍ତାରେ ପାଣି ମଧ୍ୟ ସିଞ୍ଚନ କରାଯାଉଛି।
ପାରାଦୀପ ବନ୍ଦର ବର୍ତ୍ତମାନ 100 ମିଲିୟନ ଟନ୍ରୁ ଉର୍ଦ୍ଧ୍ୱ ପଣ୍ୟ କାରବାର କରୁଛି। ସେଥିରୁ ଉଦ୍ଭୂତ ଯେଉଁ ଆମର ଧୂଳି ଧୂଆଁ, ତାରି ପ୍ରଭାବରେ ଜଣେ ଲୋକ ଅଣନିଶ୍ୱାସ ହେଇଗଲେଣି। ବିଶେଷ କରି ଆମର ଯେଉଁ 15ଟି ବୃହତ ଶିଳ୍ପରୁ ବାହାରୁଥିବା, କଳକାରଖାନାରୁ ବାହାରୁଥିବା ଧୂଆଁ, ତୈଳାକ୍ତ ଆସ୍ତରଣ ଏବଂ ବନ୍ଦରର ପ୍ରଦୂଷଣ ଉଡ଼ୁଥିବା ଯେଉଁ ଧୂଳି, ଏ ମିଶିକି ବିବିଧ ପ୍ରଦୂଷଣ ହେବା ଦ୍ୱାରା ଏଠି ଏଇ ଯେଉଁ ପ୍ରଦୂଷଣ ମାନେ ସମସ୍ୟାଟା ବର୍ତ୍ତମାନ ଉତ୍କଟ ରୂପେ ଧାରଣ କରିଛି, ଯେଉଁଥିପାଇଁ ଏଠି ଜୀବନ ଧାରଣ କରିବା ବର୍ତ୍ତମାନ କଷ୍ଟକର ହୋଇପଡ଼ିଲାଣି।
ଯେଉଁ ପଲ୍ୟୁସନ୍ ହେଉଛି, ଆପଣ ଯଦି ଅଠରବାଙ୍କି ଅଞ୍ଚଳଟି ଦେଖିବେ, ସେଠି ଯେଉଁଭଳିଆ ଭାବରେ ଲୁହା ଗୁଣ୍ଡ ଉଡ଼ୁଛି ଏବଂ ଏସ୍ଆର ଯେଉଁ ଲୁହା ଗୁଣ୍ଡ ଯାଉଛି ପୋର୍ଟ ଭିତରକୁ, ସିଏ ଯେଉଁ କନଭେୟାର ବେଲ୍ଟରେ ଯାଉଛି, ସେ ତଳେ ଯେଉଁ ବସ୍ତି ଗୁଡ଼ା ଅଛି, ସେ ବସ୍ତି ଗୁଡ଼ାରେ ପଲ୍ୟୁସନ୍ ଉପରେ ଏତେ ଜୋର ମାଡ଼ ହେଉଛି ଯେ ଲୋକ ଟିକେ ସଫା ପାଣି ମଧ୍ୟ ପିଇ ପାରୁନାହାନ୍ତି।
ଆମର ଅଠରବାଙ୍କି ଗୋଲେଇ ଛକରୁ ଆମର ଦୋଛଇ ପର୍ଯ୍ୟନ୍ତ ସେଇଟା ବର୍ତ୍ତମାନ ବେଶୀ ଆକ୍ସିଡେଣ୍ଟ ପ୍ରବଣ, କାରଣ ସେଇ ଜାଗାରେ ବେଶୀ ଡଷ୍ଟ ଉଡ଼ୁଛି। ତେଣୁ ସେଇ ତା ସହିତ ରାସ୍ତାରେ ବଡ଼ ବଡ଼ ଖାଲ ଫାଲ ବି ମଝିରେ ମଝିରେ ଅଛି। ତେଣୁ ସେସବୁ ଜିନିଷକୁ ଯଦି ରୋକାଯାଇପାରନ୍ତା। ସେଥିରେ ଆଉ ଗୋଟେ ମୁଖ୍ୟ ସମସ୍ୟା ରହୁଛି, ସେଠିର ଯେଉଁ ଟ୍ରାଫିକ୍ ଯେଉଁଟା ଅଛି, ଟ୍ରାଫିକ୍କୁ ଆଉ ଯଦି ଷ୍ଟ୍ରଙ୍ଗ କରାଯିବ ତେବେ ଆକ୍ସିଡେଣ୍ଟରୁ ମଧ୍ୟ ଲୋକମାନେ ବର୍ତ୍ତି ପାରିବେ।
ଯେହେତୁ ଏ ପାରାଦ୍ୱୀପ ଏକ ଇଣ୍ଟରନ୍ୟାସନାଲ ପୋର୍ଟ, ଏଠି ସବୁ ଜାତିର ସବୁ ବର୍ଗର ଲୋକ ଏଠିକି ଆସନ୍ତି ଏବଂ ତାଙ୍କର କାର୍ଯ୍ୟ ସାରିକି ଯାଆନ୍ତି ଏବଂ ଗଲାବେଳକୁ ପ୍ରଦୂଷଣକୁ ନେଇକି ଯାଆନ୍ତି। ସେଇଗୁଡ଼ାକ ଯଦି ପ୍ରଦୂଷଣ ମୁକ୍ତ ପାରାଦ୍ୱୀପ ହେଇପାରିବ, ଏହା ଏକ ବଡ଼ କଥା ହେଇପାରିବ ବୋଲି ମୁଁ ଭାବୁଛି।
ଡାକ୍ତରଖାନାରେ ଡାକ୍ତର ଅଭାବ ଯୋଗୁଁ ରୋଗୀ ହନ୍ତସନ୍ତ ହେଉଛନ୍ତି। ପାରାଦୀପ ପୌରପାଳିକା ନିୟମିତ ଡ୍ରେନ୍ ସଫା କରୁନଥିବା, ଡ୍ରେନ୍ରେ ମଶା ତେଲ ସିଞ୍ଚନ କରୁନଥିବା ଅଭିଯୋଗ ହୋଇଛି। କେତେକ ସ୍ଥାନରେ ଜଳଯୋଗାଣ ସମସ୍ୟା, ବିଦ୍ୟୁତ୍ ସମସ୍ୟା, ଡ୍ରେନେଜ୍ ସମସ୍ୟା ଆଦି ରହିଛି। କେନ୍ଦ୍ର ଓ ରାଜ୍ୟ ପକ୍ଷରୁ ଆସୁଥିବା ବିଭିନ୍ନ ଯୋଜନା କାର୍ଯ୍ୟକାରୀ ନ ହୋଇ ଫେରି ଯାଉଥିବା ମଧ୍ୟ ଅଭିଯୋଗ ହୋଇଛି। ଫଳରେ ପ୍ରକୃତ ହିତାଧିକାରୀ ଏହାର ଲାଭ ପାଇବାରୁ ବଞ୍ଚିତ ହେଉଛନ୍ତି।
ସ୍ୱାସ୍ଥ୍ୟ କ୍ଷେତ୍ରରେ ପାରାଦୀପ ମ୍ୟୁନିସିପାଲିଟି କୌଣସି ଆଖି ଦୃଶିଆ କାର୍ଯ୍ୟକ୍ରମ କରିନାହିଁ, ଯାହାକି ବସ୍ତି ବାସିନ୍ଦା ଯେତକ ଆକ୍ରାନ୍ତ ରୋଗରେ ଆକ୍ରାନ୍ତ ହେଉଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଇଁ କୌଣସି ଗୋଟିଏ ଭଲ ମେଡ଼ିକାଲର ସୁବିଧା ନାହିଁ, ଯାହାକି ବିଭିନ୍ନ ପ୍ରକାର ରୋଗରେ ପଡ଼ିଲେ ସେମାନଙ୍କୁ ଛୋଟ ଛୋଟ ରୋଗ ଯୋଗୁଁ ସେମାନଙ୍କୁ କଟକ, ଭୁବନେଶ୍ୱର ଯିବାକୁ ପଡ଼ୁଛି। ତେଣୁ ତାଙ୍କ ସ୍ୱାସ୍ଥ୍ୟ ପ୍ରତି ପାରାଦୀପ ମ୍ୟୁନିସିପାଲିଟି ଏପର୍ଯ୍ୟନ୍ତ ଦୃଷ୍ଟି ଦେଇନାହିଁ।
ପାରାଦୀପ ମ୍ୟୁନିସିପାଲିଟି ଏରିଆରେ ସେମିତି ଆଖି ଦୃଷ୍ଟିଆ କାମ କିଛି ହେଇନି। କାହିଁକି ନା କେନ୍ଦ୍ର ସରକାର ଅଧୀନରେ ପାରାଦୀପ ବନ୍ଦର, କେନ୍ଦ୍ର ସରକାରଙ୍କ ସହିତ ଆଙ୍କର ଯୋଗାଯୋଗ ଠିକ୍ ଭାବରେ ରହିନି। ଯାହା କେନ୍ଦ୍ର ସରକାର ତରଫରୁ ଆସୁଛି, ପାରାଦୀପ ମ୍ୟୁନିସିପାଲିଟି ଠିକ୍ ଭାବରେ ତାକୁ ବିନିଯୋଗ କରିପାରୁନାହାନ୍ତି, ଯାହାଦ୍ୱାରା କି ସମସ୍ତ ବସ୍ତି ଅଞ୍ଚଳରେ ପାନୀୟ ବ୍ୟବସ୍ଥା ଉତ୍କଟ, ପିଇବା ପାଣି ବହୁତ ଅଭାବ, ଅଳିଆ ଆବର୍ଜନା ପ୍ରତ୍ୟେକ ଜାଗାରେ ଦେଖିବେ, ପ୍ରତ୍ୟେକ ୱାର୍ଡ଼ରେ ଅଳିଆ ଆବର୍ଜନା ଭର୍ତ୍ତି ହେଇଛି, ବ୍ଲିଚିଂ ଟିକେ ନାହିଁ, ମଶା ତଲେ ଆଗରୁ ଟିକେ ପଡ଼ୁଥିଲା ଟିକେ ନାହିଁ, ଡ୍ରେନେଜ୍ ବ୍ୟବସ୍ଥା ବହୁତ ବିପର୍ଯ୍ୟୟ, ବର୍ତ୍ତମାନ ଡ୍ରେନେଜ୍ ବି ସଫା ହେଇପାରୁନି।
ପିଇବା ପାଣି ଟୋପେ ଲୋକମାନେ ଏଠି ପାଉନାହାନ୍ତି। ପାଇପ୍ ଲାଇନ୍ର କନେକ୍ସନ୍ ହେଇଥିଲେ ବି ସେ ପାଣି ପିଇବା ଉପଯୁକ୍ତ ନୁହେଁ କି କୌଣସି କାର୍ଯ୍ୟକ୍ରମ କରିବା ଉପଯୁକ୍ତ ଅବସ୍ଥା ଭିତରେ ନାହିଁ। ସେଥିପାଇଁ ମ୍ୟୁନିସିପାଲିଟି ତରଫରୁ ଆମର ପାଣି ଟାଙ୍କି ଆସୁଥିଲା, 7 ଦିନକୁ ଥରେ ହେଉ ବା 15 ଦିନକୁ ଥରେ ହେଉ। ଏ ପାଇପ୍ କନେକ୍ସନ୍ ପରେ ସେଇଟା ବନ୍ଦ ବି କରିଦିଆଯାଇଛି। ଲୋକମାନେ ପିଇବା ପାଣି ପାଇଁ କେଉଁଠି କୋଷ୍ଟ ଗାର୍ଡ଼କୁ ଯାଉଛନ୍ତି, କେଉଁଠି ସିଆଇଏସ୍ଏଫ୍କୁ ଯାଉଛନ୍ତି, ଯାଇ ଟୋପେ ପାଣି ଆଣିଲେ ପିଉଛନ୍ତି।
ଏଠାରେ ପାରାଦୀପ ପୌର ପରିଷଦ ଏବଂ ପାରାଦୀପ ବନ୍ଦରର ସୀମା ନିର୍ଦ୍ଧାରଣ ହୋଇପାରିନଥିବା ବେଳେ ଅନେକ ଗୁଡ଼ିଏ ଯୋଜନା ଏଠାରୁ ଫେରିଯାଉଛି, କାରଣ ଏଠାରେ କେନ୍ଦ୍ର ଆଇନ ଏବଂ ରାଜ୍ୟ ଆଇନ କାର୍ଯ୍ୟ କରୁଛି, ଯାହାଫଳରେ ସାଧାରଣ ଲୋକମାନେ ଅନେକ ଗୁଡ଼ିଏ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି।
ରାଜ୍ୟର ଅନ୍ୟତମ ମ୍ୟୁନିସିପାଲିଟି ହେଉଛି ପାରାଦୀପ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଶ୍ରଣରେ ଉନ୍ନୟନମୂଳକ କାର୍ଯ୍ୟ ହେଉଛି। ପାରାଦୀପ ମ୍ୟୁନିସିପାଲିଟିରେ ଲଗାତାର ବିଜେଡି ଶାସନ କରିଆସୁଛି।
ପାରାଦୀପରେ ଅନେକ ଗୁଡ଼ିଏ ଯୋଜନା କାର୍ଯ୍ୟକାରୀ ହୋଇନି ବୋଲି ଯାହା ଅଭିଯୋଗ ଆଣିଛନ୍ତି ସାଧାରଣ ଲୋକଙ୍କ ପାଖରୁ ଆରମ୍ଭ କରି ଶ୍ରମିକ ନେତାମାନେ, ଏବଂ ଆଉ କିଛି କାର୍ଯ୍ୟ ହୋଇଛି ବୋଲି ଯାହା ସାଧାରଣ ଲୋକଙ୍କ ପାଖରୁ ଆରମ୍ଭ କରି ସମାଜସେବୀମାନେ ମତ ପ୍ରକାଶ କରିଛନ୍ତି। ତେବେ ଆସନ୍ତୁ ସେ ବିଷୟରେ ଆମେ ପଚାରି ବୁଝିବା କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ପାରାଦୀପ ପୌର ପରିଷଦର ଅଧ୍ୟକ୍ଷ ପାଖରୁ କ'ଣ କ'ଣ କାର୍ଯ୍ୟ ସବୁ ହେଇଛି ଏବଂ କ'ଣ କ'ଣ କାର୍ଯ୍ୟ ନ ହୋଇଛି ଏବଂ ଆଉ କ'ଣ ସବୁ କାର୍ଯ୍ୟ ବାକି ରହିଛି, ସେ ବିଷୟରେ ଆସନ୍ତୁ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା।
ଆମେ ଲୋକମାନଙ୍କ ମୌଳିକ ସମସ୍ୟା ଦୂର କରିବା ପାଇଁ ଯେଉଁଥିପାଇଁ ମ୍ୟୁନିସିପାଲିଟି ଗଠନ ହୋଇଥାଏ, ଆମେ ଲୋକମାନଙ୍କର ସମସ୍ତ ମୌଳିକ ସମସ୍ୟା ଉପରେ ଗୁରୁତ୍ୱ ପ୍ରଦାନ କରୁଅଛୁ। ରାସ୍ତାଘାଟ, ବିଜୁଳି ଆଲୋକ, ପାନୀୟ ଜଳ, ଏ ସମସ୍ତ କଥା ଉପରେ ଆମେ ଗୁରୁତ୍ୱ ପ୍ରଦାନ କରୁଛୁ। ଏବେ ବିଶେଷ କରି ଏବେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁସାରେ ଆମେ ସମସ୍ତ ଅଞ୍ଚଳକୁ ସଫାସୁତୁରା ରଖିବା, ପରିମଳ ବ୍ୟବସ୍ଥାକୁ ସୁଦୃଢ଼ କରିବା, ତା ସହିତ ଓପନ୍ ଡେଫିକେସନ୍ ଫ୍ରି ବା ବାହ୍ୟ ଶୌଚମୁକ୍ତ କରିବା ପାଇଁ ଆମେ ପାଖାପାଖି 50ଟି ଟଏଲେଟ୍ ଗତ 2-3 ବର୍ଷ ଭିତରେ କରିବାକୁ ଚେଷ୍ଟା କରିଛୁ। ତା ଦେହରୁ 30ଟା କମ୍ପ୍ଲିଟ୍ ହୋଇସାରିଛି, ଆଉ 20ଟା ଏବେ ତିଆରି ଚାଲିଛି। କୌଣସି ଲୋକ ଯେତେବେଳେ ବାହ୍ୟକୁ ଶୌଚ କରିବା ଯିବେ ନାହିଁ, ସେଥିପାଇଁ ଅତି ଗୁରୁତ୍ୱ ଆମେ ଦେଉଛୁ ପାରାଦୀପ ଆନ୍ତର୍ଜାତିକ ବନ୍ଦର ସହରକୁ। ତା ସହିତ ବିଭିନ୍ନ ସୌନ୍ଦର୍ଯ୍ୟକରଣ କାମ ପାରାଦୀପ ମ୍ୟୁନିସିପାଲିଟି କରୁଛି। ସମୁଦ୍ର କୂଳ ହେଉ ଏବଂ ଅନ୍ୟ ଯେଉଁ ପାର୍କ ହେଉ, ସୌନ୍ଦର୍ଯ୍ୟମୂଳକ କାମ କରାଯାଏ, ସୌନ୍ଦର୍ଯ୍ୟକରଣ କରାଯାଏ, ଲୋକମାନେ ପର୍ଯ୍ୟଟକମାନେ ଆକୃଷ୍ଟ କରିବା ପାଇଁ ତା ବିଶେଷ ଧ୍ୟାନ ଦେଉଛି। ତା ସହିତ science park, science centre ଏସବୁ କଥା ଏ ବର୍ଷ ଗୁରୁତ୍ୱ ଦିଆଯିବ ଏବଂ ତା ସହିତ ଏଠି ଲୋକମାନେ କିଭଳି ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇପାରିବେ ତା ଉପରେ ଗୁରୁତ୍ୱ ପ୍ରଦାନ କରାଯାଉଛି। ପାନୀୟ ଜଳ ସଫିସିଏଣ୍ଟ ହେବ ତା ପାଇଁ ଗୁରୁତ୍ୱ ପ୍ରଦାନ କରାଯାଉଛି ଏବଂ ଆମର ଯେଉଁ ଟ୍ରାଫିକ୍ ଜାମ୍ ହେଉଛି 18 ମାଇଲ ଦୋଛକି ପର୍ଯ୍ୟନ୍ତ, ତାକୁ ଆମେ ବାଇପାସ୍ ରୋଡ଼ କରିବା ପାଇଁ ଆମେ ଏଥରକ ବ୍ୟବସ୍ଥା କରିଛୁ।
2002ରୁ 2019 ପାରାଦୀପ ମ୍ୟୁନିସିପାଲିଟିରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ହୋଇଛି। ଆପଣ ଜାଣିଥିବେ, ପାରାଦୀପରେ କଲ୍ୟାଣ ମଣ୍ଡପ ନଥିଲା। ପୋର୍ଟର କଲ୍ୟାଣ ମଣ୍ଡପ ଏବଂ ତାଙ୍କର ଯେଉଁ କମ୍ୟୁନିଟି ସେଣ୍ଟର ଥିଲା, ସେଠିରେ ଲୋକମାନେ ବିବାହ ବ୍ରତଘର କରୁଥିଲେ। କିନ୍ତୁ ମ୍ୟୁନିସିପାଲିଟି ହେଲା ଫଳରେ ଆପଣ ଯେଉଁ ଗୋଟେ କଲ୍ୟାଣ ମଣ୍ଡପ ହେଇଛି, ସେଠି ଆପଣଙ୍କର ବହୁତ କମ୍ ଦରରେ ଲୋକମାନେ ବିବାହ ବ୍ରତ ଏବଂ ତାଙ୍କର ଯେକୌଣସି ପ୍ରକାର କାର୍ଯ୍ୟକ୍ରମ ସେମାନେ କରୁଛନ୍ତି। ତା ସହିତ ଆପଣ ପାର୍କ ହେଇଛି, ସମୁଦ୍ର କୂଳରେ ବେଳାଭୂମି ବୁଲିବା ପାଇଁ ଆପଣ ସି ବିଚ୍ କରିଡ଼ର ତିଆରି ହେଇଛି ଏବଂ ସାଇନ୍ସ ପାର୍କ ହେଇଛି। ଆପଣ ଦେଖିଥିବେ, ଗୋଟିଏ ବଡ଼ ସାଇନ୍ସ ପାର୍କ ଏଇ 2 ବର୍ଷ ତଳେ ହେଇଛି ଏବଂ ଆପଣଙ୍କର ଯୋଡ଼ିଏ ଆହାର କେନ୍ଦ୍ର ହେଇଛି, ଯେଉଁଠି ଆପଣ ସବସିଡ଼ାଇଜ୍ ମିଲ୍ରେ ଆପଣ 5 ଟଙ୍କାରେ ଆହାର ପ୍ରାଇମ୍ ମିଲ୍ ମିଳୁଛି, ଯେଉଁଠି ଦିନକୁ 1000 ମିଲ୍ ରନ୍ଧା ହେଉଛି ଏବଂ ବଡ଼ପଡ଼ିଆରେ 500, ଅଠରବାଙ୍କି ମେଡ଼ିକାଲ ପାଖରେ 500 ଆହାର ଦିଆଯାଉଛି। ସେଲ୍ଟର ଫର୍ ଅର୍ବାନ୍ ହୋମଲେସ୍ ଯେଉଁ SOH centre ହେଇଛି 20 ବେଡ଼୍, ଯେଉଁଠି ଲୋକମାନେ ଷ୍ଟ୍ରିଟ୍ ଭେଣ୍ଡର ଯେଉଁମାନେ ଆସୁଛନ୍ତି, ଷ୍ଟ୍ରିଟ୍ ଯେଉଁମାନେ ଆସୁଛନ୍ତି, ୟୁଥ୍ ଆସୁଛନ୍ତି, ରହିବା ପାଇଁ ତାର ସୁବିଧା ନାହିଁ, ଫ୍ରି ଅଫ୍ କଷ୍ଟରେ ତାଙ୍କୁ ରହିବା ପାଇଁ ଆମେ ସୁବିଧା ଦେଉଛୁ। ଏବଂ ପାନୀୟ ଜଳ ଉପରେ ଆପଣ ଜାଣିଥିବେ, 16 ଗୋଟି ଆପଣଙ୍କର ପାଇପ୍ ୱାଟର ସପ୍ଲାଏ ହେଇଛି।
ଆମର 64 ଗୋଟି ଆମର ସ୍ଲମ୍ ଅଛି, ଯେଉଁଠି ଆମର 38,741 ପପୁଲେସନ୍ ଅଛନ୍ତି। ଆପଣ ଟୋଟାଲ୍ ପପୁଲେସନ୍ର 60% ପପୁଲେସନ୍ ଆମର ସ୍ଲମ୍ ପପୁଲେସନ୍। ସେ ସ୍ଲମ୍ ପପୁଲେସନ୍ଙ୍କ ପାଇଁ ପାଣି ପାଇଁ ଆମେ 16 ଗୋଟି ପାଇପ୍ ୱାଟର ପ୍ରୋଜେକ୍ଟ ହେଇଛି। ଏଇ 2-3 ବର୍ଷ ଭିତରେ ପାଇପ୍ ୱାଟର ପ୍ରୋଜେକ୍ଟ ଯାହାକି କାର୍ଯ୍ୟକ୍ରମ ଅଛି ଏବଂ ଟ୍ୟୁବୱେଲ୍ କରାହେଇଛି, ଡିପ୍ ବୋରୱେଲ୍ କରାହେଇଛି ଯେଉଁମାନଙ୍କ ପାଣି ପାଇଁ। ଆଉ ଗୋଟିଏ ବଡ଼ କାର୍ଯ୍ୟକ୍ରମ ହେଇଛି ଗତ 3 ବର୍ଷ ଭିତରେ ଷଣ୍ଢକୁଦ, ଯେଉଁଠି ଲାଇନ୍ ନଥିଲା, ଇଲେକ୍ଟ୍ରିକ୍ ଲାଇନ୍ ନଥିଲା, ଏଡ଼େ ବଡ଼ ବସ୍ତି ଆପଣଙ୍କର, ଯେଉଁଠି ଆପଣଙ୍କର 11ରୁ 12 ହଜାର ଲୋକ ରହୁଛନ୍ତି ଏବଂ ତା ଏଠି 3ଟି ୱାର୍ଡ଼ 17, 18, 19। ସେ ଷଣ୍ଢକୁଦରେ ଲାଇଟ୍ ଇଲେକ୍ଟ୍ରିକ୍ ଆପଣଙ୍କର ହାଉସ୍ ହୋଲ୍ଡ ଲାଇଟ୍ ଯେଉଁଟା ଅଛି, ଆପଣଙ୍କର ଘରକୁ ଲାଇନ୍ ଦିଆହେଇଛି ଏବଂ ଷ୍ଟ୍ରିଟ୍ ଲାଇଟ୍ ହେଇଛି। ପାରାଦ୍ୱୀପ ପୌର ପରିଷଦ ପାରାଦ୍ୱୀପ ପୋର୍ଟ ଟ୍ରଷ୍ଟର ସହାୟତାରେ ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟକ୍ରମ କରିଛି, ଯେଉଁଥିରେ ପାରାଦ୍ୱୀପ ବନ୍ଦରର କର୍ତ୍ତୃପକ୍ଷ ସିଏ ଆମର ଯିଏ ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି, ତାଙ୍କର ଯେଉଁ ଅଫିସରମାନେ ଅଛନ୍ତି, ପୁରା ସହଯୋଗ କରିଛନ୍ତି।
ପାରାଦୀପ ପୌର ପରିଷଦର ଅଧ୍ୟକ୍ଷ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ କହିବା କଥା, ଅନେକ ଗୁଡ଼ିଏ ଯୋଜନା ପାଇଁ ପାରାଦୀପ ବନ୍ଦର ସମ୍ପୂର୍ଣ୍ଣ ରୂପରେ ସହଯୋଗର ହାତ ବଢ଼ିଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା ପାରାଦୀପ ବନ୍ଦର କେତେ ମାତ୍ରାରେ ସହଯୋଗର ହାତ ବଢ଼ାଉଛି ଏବଂ ପାରାଦୀପ ପୌର ପରିଷଦ ଏହି ଯୋଜନାଗୁଡ଼ିକ କେତେ ମାତ୍ରାରେ ପାରାଦୀପ ବନ୍ଦରରେ କାର୍ଯ୍ୟ କରୁଛି, ତାହା କେବଳ ଦେଖିବାକୁ ବାକି ରହିଲା। ପାରାଦୀପରୁ ହରିଶ୍ଚନ୍ଦ୍ର ଲେଙ୍କା, କଳିଙ୍ଗ ଟିଭି।
ଆପଣମାନେ ଦେଖୁଥିଲେ ପାରାଦୀପ ପୌର ପରିଷଦକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା। କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।